ପ୍ରତିଟି ଜୀବ ମଧ୍ୟରେ ପରମେଶ୍ୱର ଭଗବାନଙ୍କୁ ଧ୍ୟାନ କରିବା।
शान्तिरेव शान्तिः सा वा शान्तिरेधि। यतो यतः समीहसे ततो न अभयं कुरु षण्णः कुरु प्रजाभ्यो भयन्नः पशुभ्यः सुशान्तिर्भवतु।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଃ ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ସଦ୍ଗୁରୁଦେବଙ୍କ ଚରଣରେ ପ୍ରଣାମ କରି ଜଗତର ନାଥ ସପରିକର ଜଗନ୍ନାଥ ମହାପ୍ରଭୁ ଗୋପାଳ କୃଷ୍ଣ ଭଗବାନଙ୍କ ଚରଣରେ ପ୍ରଣାମ କରି ମଞ୍ଚାସୀନ ସମସ୍ତ ସନ୍ଥ ବନ୍ଦନା କରି ସମସ୍ତ ଭକ୍ତବୃନ୍ଦ ଏବଂ ଭକ୍ତ ମାତୃଗଣ, ଆମମାନଙ୍କର ଆଜି ପରମ ସୌଭାଗ୍ୟ ଏବଂ ଦୁଃଖର ବିଷୟ ଦୁଇଟା ଯାକ। 2017 ମସିହା 8 ବର୍ଷ ତଳେ ଆଜିର ତିଥିରେ ପୂଜ୍ୟ ଗୁରୁଦେବ ତାଙ୍କର ଏ ପାର୍ଥିବ ଶରୀରକୁ ତ୍ୟାଗ କରି ଭଗବାନଙ୍କର ନିତ୍ୟ ଲୀଳାରେ ନିତ୍ୟ ନିକୁଞ୍ଜରେ ପ୍ରବେଶ କରିଥିଲେ, ଯାହାକି ତାରିଖ ଅନୁସାରେ କାଲି ଯାଇଥିଲା 10/10/2017 କାର୍ତ୍ତିକ ମାସ କୃଷ୍ଣପକ୍ଷ ପଞ୍ଚମୀ।
ସଞ୍ଚାଳନ କରିଥାନ୍ତି। ଭଗବାନ ଅନୁକୂଳ ବାୟୁ ରୂପରେ ଏହି ଶରୀର ରୂପକ ନୌକାକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦିଅନ୍ତି। ଗୁରୁ ପ୍ରସନ୍ନ ହେଲେ ଭଗବାନ ପ୍ରସନ୍ନ ହୁଅନ୍ତି। ଗୁରୁଦେବଙ୍କ ପ୍ରସନ୍ନତା ହିଁ ମୁକ୍ତିର ସର୍ବଶ୍ରେଷ୍ଠ ଉପାୟ। ପୁରୀରେ ଅବସ୍ଥିତ ଭାଗବତ ଆଶ୍ରମର ପ୍ରତିଷ୍ଠାତା ପୂଜ୍ୟ ବାବା ଶ୍ରୀ ଚୈତନ୍ୟ ଚରଣ ଦାସ ଥିଲେ ଜଣେ ସିଦ୍ଧ ଗୁରୁ। ସେ ଥିଲେ ଶ୍ରୀମଦ୍ ଭାଗବତ ଏବଂ ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର ଜଣେ ବିଶିଷ୍ଟ ପ୍ରବକ୍ତା।
ଜୀବନବ୍ୟାପୀ ସେ ଭାଗବତର ନିଗୂଢ଼ ତତ୍ତ୍ୱକୁ ଅତି ସରଳ ଓ ପ୍ରାଞ୍ଜଳ ଭାବରେ ଭକ୍ତମାନଙ୍କ ନିକଟରେ ବ୍ୟାଖ୍ୟାନ କରି ଓଡ଼ିଶାର ପୁରପଲ୍ଲୀରେ ଖ୍ୟାତି ଲାଭ କରିଥିଲେ। ମହର୍ଷି ବେଦବ୍ୟାସ ବିରଚିତ ସ୍କନ୍ଦ ପୁରାଣ ବୈଷ୍ଣବ ଖଣ୍ଡ ଅନ୍ତର୍ଗତ
ପ୍ରତିଟି ଜୀବ ମଧ୍ୟରେ ପରମେଶ୍ୱର ଭଗବାନଙ୍କୁ ଧ୍ୟାନ କରିବା।